ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଯାର ନାଁ ହେଲା ଲଗ୍ ଇନ୍ ଟୁ ଲର୍ନ। ଆଜିର ଆମର ଟପିକ୍ଟି ହେଉଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଅର୍ଥାତ୍ ଭାଷା ଶିକ୍ଷା। ତେବେ ଆଜିର ଆମର କନସେପ୍ଟଟି ହେଉଛି, ଏ ଭିଡ଼ିଓରେ ଆମେ ଜାଣିବା ଶିଶୁ କିପରି ଭାବେ ଭାଷା ଶିଖିଥାଏ, ଅର୍ଥାତ୍ ଶିଶୁର ଭାଷା ଶିକ୍ଷାର କ୍ରମ ଆମେ ଜାଣିବା। ତେବେ ଆମେ ଜାଣିଛେ ଶିଶୁ ଭାଷା ଶିକ୍ଷା ଆରମ୍ଭ କରିଥାଏ ଅନୁକରଣ ମାଧ୍ୟମରେ। ଅନୁକରଣ ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ଇମିଟେସନ୍। ଠିକ୍ ଅଛି। ତେବେ କ'ଣ ହୁଏ ନା, ଶିଶୁ ଯେତେବେଳେ ଆମର 6 ସପ୍ତାହର ହୋଇଥାଏ, ଅର୍ଥାତ୍ 6 ୱିକ୍ର ହୋଇଯାଏ, ସେ ଗୋଟିଏ ଶବ୍ଦ କରିଥାଏ ଯେଉଁଟାକୁ ଆମେ କହିବା କୁଇଂ ସାଉଣ୍ଡ, ଯାହାକୁ ଆମେ ଓଡ଼ିଆରେ କହିପାରିବା କୁଳୁ କୁଳୁ ଶବ୍ଦ। ଠିକ୍ ଅଛି। ଏଇଟା ହେଉଛି 6 ୱିକ୍, ଅର୍ଥାତ୍ 6 ସପ୍ତାହ ବେଳକୁ ଶିଶୁ ଏଇ ଶବ୍ଦ କରିଥାଏ। ନେକ୍ସଟ ଫେଜ୍ ହେଉଛି 6 ମନ୍ଥ, ଅର୍ଥାତ୍ ଶିଶୁ ଯେତେବେଳେ 6 ମାସର ହୋଇଯାଏ ସେ କରିଥାଏ bubbling sound. Bubbling sound କ'ଣ? ଯେଉଁଟାକୁ ଆମେ କହିବା ଅସ୍ପଷ୍ଟ ଶବ୍ଦ, ଅର୍ଥାତ୍ ସିଏ ଅନ୍ୟଠାରୁ ଦେଖିକି ବା ଅନ୍ୟଠାରୁ ଶୁଣିକି ଶବ୍ଦ ଅନୁକରଣ ପୂର୍ବକ କହିଥାଏ, ମାତ୍ର ତାହା ସ୍ପଷ୍ଟ ହୋଇନଥାଏ, ଅସ୍ପଷ୍ଟ ହୋଇଥାଏ, ଯେଉଁଟାକୁ ଆମେ ବବଲିଂ ସାଉଣ୍ଡ କହୁଛେ। ଆଉ ସେଇଟା 6 ମାସର ହେଲା ବେଳକୁ ଶିଶୁ ଆରମ୍ଭ କରିଥାଏ। ନେକ୍ସଟ ଫେଜ୍ଟି ହେଉଛି ଶିଶୁ 1 ବର୍ଷରୁ 1.5 ବର୍ଷ ଭିତରେ ଗୋଟେ ସାଉଣ୍ଡ କରିଥାଏ, ଯେଉଁଟାକୁ ଆମେ କହୁଛେ ୱାନ୍ ୱାର୍ଡ଼ ସାଉଣ୍ଡ, ଅର୍ଥାତ୍ ଶିଶୁ ଗୋଟିଏ ଗୋଟିଏ ଶବ୍ଦ କହିଥାଏ। ନେକ୍ସଟ ଫେଜ୍ଟି ହେଉଛି ଆମର 1.5 ଇୟରରୁ 2 ଇୟର, ଅର୍ଥାତ୍ 1.5 ବର୍ଷରୁ 2 ବର୍ଷ ମଧ୍ୟରେ। ଏହି ସମୟରେ ଶିଶୁ ଯେତେ ସବୁ ଶବ୍ଦ ଶିଖିଥାଏ, ସବୁ one word one word one word କରିକି ଯେତେ ସବୁ ଶବ୍ଦ ସେ ଶିଖିଥାଏ, ସେ ସବୁ ଶବ୍ଦ ଗୁଡ଼ାକୁ ସେ ଯୋଡ଼ି ଯୋଡ଼ିକି ଆମର 2 ୱାର୍ଡ଼ରେ କହିଥାଏ, ଅର୍ଥାତ୍ ଫ୍ରେଜ୍ ତିଆରି କରେ, ଯେଉଁଟାକୁ ଆମେ କହିପାରିବା 2 ୱାର୍ଡ଼ ଅର୍ ଫ୍ରେଜ୍ ତାକୁ କୁହାଯିବ, ଫ୍ରେଜ୍ ମେକିଂ। ଏହା ଛଡ଼ା ଏହାକୁ ଆମେ କହିପାରିବା ସର୍ଟ ସେଣ୍ଟେନ୍ସ। ବେଳେବେଳେ OTET CTETରେ ଏମିତି କୋଶ୍ଚିନ୍ ଆସେ, ଶିଶୁଟିଏ ବା ପିଲାଟିଏ ସର୍ଟ ସେଣ୍ଟେନ୍ସ କେଉଁ ବୟସରେ କରିଥାଏ? ତେବେ ସେଟା ସଠିକ୍ ଉତ୍ତର ହେଉଛି 1.5 ବର୍ଷରୁ 2 ବର୍ଷ ମଧ୍ୟରେ। ତେବେ ଆଜି ଆମେ ଏଇ ଯେଉଁ କନସେପ୍ଟଟା ପଢ଼ିଲେ, ଏହାକୁ ମନେ ରଖିବାର ଗୋଟେ ସହଜ ଉପାୟ ହେଉଛି, ଆମର ଗୋଟେ ଟ୍ରିକ୍ ଅଛି CB12। ଏଥିରେ କ'ଣ ଅଛି? ସି ମାନେ କୁଇଂ ସାଉଣ୍ଡ। କୁଇଂ ସାଉଣ୍ଡଟା କରିଥାଏ ଆମର ଶିଶୁ 6 ୱିକ୍ର ବା 6 ସପ୍ତାହର ହେବା ସମୟରେ, ସେଇ ସମୟରୁ ସେ ଆରମ୍ଭ କରିଦିଏ। ତାପରଟା ବିରୁ ହେଉଛି ବବଲିଂ ବା ଅସ୍ପଷ୍ଟ ଶବ୍ଦ। ଏଇଟା ଆମର କରିଥାଏ ଶିଶୁ 6 ମାସର ହେବା ପରେ ବା ସେଇ ସମୟରୁ ସେ ଷ୍ଟାର୍ଟ କରିଦିଏ। ତାପରେ ହେଉଛି one word sound ବା ୱାନ୍ ୱାର୍ଡ଼ ସେ କହିବା ଆରମ୍ଭ କରିଥାଏ। ଆମର ସମୟ ହେଉଛି 1 ଇୟରରୁ 1.5 ଇୟର, ଅର୍ଥାତ୍ 1 ବର୍ଷରୁ 1.5 ବର୍ଷ ମଧ୍ୟରେ। ତାପରେ ସେ ଏଇ ଫେଜ୍ରେ ଯେତେ ସବୁ ଶବ୍ଦ ଶିଖିଥାଏ, ସେଇ ସବୁ ଶବ୍ଦ ଗୁଡ଼ାକ ଯୋଡ଼ି ଯୋଡ଼ି 2 ୱାର୍ଡ଼ ଫ୍ରେଜ୍ ବା 2 ୱାର୍ଡ଼ ସେଣ୍ଟେନ୍ସ ବା ସର୍ଟ ସେଣ୍ଟେନ୍ସ କରିବା ଆରମ୍ଭ କରିଥାଏ ଏଇ ଫେଜ୍ରେ, ଯେଉଁଟା ଆମର ହେଉଛି 1.5 ଇୟରରୁ ବା 1.5 ବର୍ଷରୁ 2 ବର୍ଷ, 2 ଇୟର ଯାଏ। ତେବେ ଆଜିର ଟପିକ୍ ଏଇଠି ଶେଷ ହେଉଛି। ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନେ ନିଜର ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching our video.